ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଦୁବାଇରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯାଇଛି। ଷ୍ଟାଡିୟମ ଭରପୁର ରହିଥିଲା ବେଳେ ସାରା ଦୁନିଆରେ କ୍ରିକେଟ ପ୍ରେମୀ ଟିଭି ସାମ୍ନାରେ ବସି ରହିଥିଲେ। ମୋବାଇଲ ଏବଂ ଲାପଟପରେ ବି ସଂଘର୍ଷପୂର୍ଣ୍ଣ ଖେଳର ମଜା ଉଠାଉଥିଲେ। ଏମିତି ରୋମାଞ୍ଚ ଆପଣଙ୍କୁ ପୁଣି ଥରେ ଆଗାମୀ ରବିବାର ଅର୍ଥାତ୍ ସେପ୍ଟେମ୍ବର 4ରେ ଦେଖିବାକୁ ମିଳିପାରେ। ଏସିଆ କ୍ରିକେଟ ପରିଷଦ ଅର୍ଥାତ୍ ଏସିସି ଏମିତି କିଛି କ୍ରୀଡ଼ାସୂଚୀ ପ୍ରସ୍ତୁତ କରିଛି, ଯେଉଁଥିରୁ ଲାଗୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ମୁକାବିଲା ହେବାକୁ ଯାଉଛି। ଆଉ ଏହି ମ୍ୟାଚ୍ ରବିବାର ଖେଳାଯିବ। ଏପର୍ଯ୍ୟନ୍ତ ଯଦି ସବୁକିଛି ଠିକ୍ ରହେ, ତେବେ ଫାଇନାଲରେ ବି ଭାରତ ଏବଂ ପାକିସ୍ତାନକୁ ଦେଖିବାକୁ ମିଳିପାରେ। ତେଣୁ ପୁଣି ଥରେ ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମହାମୁକାବିଲା ଦେଖିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ସୂଚନା ଅନୁଯାୟୀ, ଏସିଆ କପ୍ 2022ରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି। ଦଳଗୁଡ଼ିକ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ହଂକଂ ଦଳ ରହିଥିଲା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ଦଳ ରହିଛି। ପ୍ରତି ଗ୍ରୁପରୁ ଦୁଇଟି ଲେଖାଏଁ ଦଳ ସୁପର 4ରେ ପ୍ରବେଶ କରିବେ। ଏହାପରେ ସୁପର 4 ପର୍ଯ୍ୟାୟରେ ଗ୍ରୁପ୍ ଏର ଶୀର୍ଷରେ ଥିବା ଦଳ ଏବଂ ଦ୍ୱିତୀୟରେ ଥିବା ଦଳ ମଧ୍ୟରେ ମୁକାବିଲା ଖେଳାଯିବ। ଅର୍ଥାତ୍ ଏ1 ବନାମ ଏ2 ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିପରି ବି1 ଏବଂ ବି2 ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏମିତିରେ ଭାରତ ଯଦି ଅଗଷ୍ଟ 31ରେ ହଂକଂକୁ ହରାଇ ଦିଏ, ତେବେ ଦଳ ଏ ଗ୍ରୁପରୁ ଶୀର୍ଷରେ ରହି ସୁପର 4ରେ ପ୍ରବେଶ କରିବ। ପୁଣି ସେପ୍ଟେମ୍ବର 2ରେ ହଂକଂ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ପାକିସ୍ତାନ ଜିତିଗଲେ ଏ2 ଦଳ ଭାବରେ ସୁପର 4ରେ ପହଞ୍ଚିଯିବ। ଏହି ହିସାବରେ ସେପ୍ଟେମ୍ବର 4 ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ଖେଳାଯିବ। ଯଦି ଦୁର୍ଭାଗ୍ୟବଶତଃ ହଂକଂ ଭାରତକୁ ହରାଇ ଦିଏ, ତେବେ ସେପ୍ଟେମ୍ବର 2ରେ ପାକିସ୍ତାନ ହଂକଂକୁ ହରାଇବା ଜରୁରୀ। ଏମିତି ହେଲେ ନେଟ୍ ରନ୍ ରେଟ୍ ଆଧାରରେ ଦୁଇଟି ଦଳ ସୁପର 4ରେ ପ୍ରବେଶ କରିବେ। ତେବେ ହଂକଂ ଭାରତ ଏବଂ ପାକିସ୍ତାନ ପରି ଶକ୍ତିଶାଳୀ ଦଳକୁ ହରାଇବା ବହୁତ ମୁସ୍କିଲ। ତେଣୁ ଦର୍ଶକ ଆଗାମୀ ରବିବାର ପୁଣି ଥରେ ଦୁଇ ପାରମ୍ପରିକ ଦଳ ମଧ୍ୟରେ ମୁକାବିଲା ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଧନ୍ୟବାଦ। ଧନ୍ୟବାଦ।